ଚମ୍ପା ନାଗେଶ୍ୱର। ଗୁଣୁ ଗୁଣୁ ଶବ୍ଦ କରି ଉଡୁଛନ୍ତି ପ୍ରଜାପତି ପୁଞ୍ଜ। ବହିଯାଏ ଥିରି ଥିରି ମନ୍ଦ ସମୀରଣା। ଲକ୍ଷ୍ମଣ ଅଯୋଧ୍ୟାପୁର ପରିତ୍ୟାଗ କରି ଘୋର ଜଙ୍ଗଲରେ ଆଜି ରୁଚିଲେ କୁଟୀରଟିଏ।
ଭାଇ,
ମୋର ଲାଗି ତୁମେ ମଧ୍ୟ ଭୋଗିଲ କଷଣ।
ରାକ୍ଷସୀ କୈକେୟୀର ନର୍କପୁରୀ ଅଯୋଧ୍ୟା ଠାରୁ ଅତି କମନୀୟ ଏହି ପଞ୍ଚବଟୀ ବନ। ସେବି ତମ ଚରଣ ପଙ୍କଜ ଆନନ୍ଦିତ ଲାଗେ ମତେ ଏହି ବନବାସ।
ତୁମେ ଅଯୋଧ୍ୟାକୁ ଫେରିଯାଅ ଲକ୍ଷ୍ମଣ, ସହି ନ ପାରିବ ତୁମେ ଏ ବନବାସ କଷ୍ଟ। କୁସୁମ ଅଙ୍ଗ ତବ ଦୁଶଇ ମଳିନୀ, ଖରା ବର୍ଷା ଶୀତ କିଏ ସହିବ ତୁମେ ଆମରି ଲାଗି।
ତୁମମାନଙ୍କୁ ଘୋର ଜଙ୍ଗଲରେ ଛାଡ଼ିଦେଇ ମୁଁ କଣ ଅଯୋଧ୍ୟାପୁରକୁ ଫେରି ପାରିବି ମା? ରାମ ସୀତା ଯେଉଁଠାରେ, ଏ ସେବକ ଲକ୍ଷ୍ମଣ ସେଇଠାରେ ମା।
ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ତୋର ଜନନୀକୁ ମୋର ଶହ ଶହ ପ୍ରଣାମ। ଯୁଗେ ଯୁଗେ ଧରି ତୁମେ ମୋର ଭାଇ ରୂପେ ଜନ୍ମ ନିଅ ଲକ୍ଷ୍ମଣ।
ହଁ ସ୍ୱାମୀ, ଆମରି ଲାଗି ଲକ୍ଷ୍ମଣ ଘୋର ବନେ ପାଇଲେ ଏଇ ଦାରୁଣ ଯନ୍ତ୍ରଣା।
ସେଥିଲାଗି ମୋର କୌଣସି ଦୁଃଖ ନାହିଁ ମା। ତୁମ ଲାଗି ଆସୁ ଯେତେ ଝଡ଼ ଝଞ୍ଜା, ବହି ଯାଉ ଶତ ଶ୍ରାବଣର ଅସହସ୍ର ଜଳଧାରା, ଅକାଳରେ ଆକାଶରୁ ହେଉ ବଜ୍ରପାତ, ତଥାପି ରାମ ସୀତାଙ୍କୁ ପରିତ୍ୟାଗ କରି ଏ ଲକ୍ଷ୍ମଣ କେବେ ବଞ୍ଚି ପାରିବ ନାହିଁ ମା।
ଯାଅ ଯାଅ ଲକ୍ଷ୍ମଣ, ଧନୁ ଶର ଧରି ପଞ୍ଚବଟୀ ପରିକ୍ରମା କର। ଆଜି କାହିଁକି ମନ ମୋର ହେଉଛି ବ୍ୟାକୁଳିତ।
କୌଣସି ଭୟ ନାହିଁ ଭାଇ, ଅନୁଜ ଲକ୍ଷ୍ମଣ ତବ ରହିଛି ଜାଗ୍ରତ। ଏ କେହି ଆମ ଲକ୍ଷ୍ୟ ପଥର ବିନ୍ଧ୍ୟାଞ୍ଚଳ ସୃଷ୍ଟି କରେ, ତାର ଶାସ୍ତି ଦେବ ମୋର ଏଇ ଅବାଧ୍ୟ ନାରଦ।
ପୁଷ୍ପ ତୋଳି ଆସ ଜାନକୀ, ଆମ୍ଭେ ଦୁଇ ଯାଉଅଛୁ ଗୋଦାବରୀ କୂଳେ, ଶୀଘ୍ର ଆସିବୁ ଲେଉଟି।
ତେବେ ଚାଲନ୍ତୁ ସ୍ୱାମୀ। ଏ ଜଙ୍ଗଲ ମଧ୍ୟରେ ଜାନକୀ ସାଜିଛି ଆଜି ପାହାଡ଼ି କନ୍ୟା। କିଏ କହେ, କିଏ କହେ ଅରଣ୍ୟର କୌଶଳ? ନା, ବରଂ ଏ ଦୁନିଆର ଶାନ୍ତିପଥ ହେଉଛି ଅରଣ୍ୟ। ଏଠି ନାହିଁ ଲୋଭ, ନାହିଁ ମାୟା, ଅଛି କେବଳ ଏକାଗ୍ରତା। ହଁ, ଏହି ପ୍ରକୃତିରେ ଶୋଭା ପାଉଛି ରଙ୍ଗ ବେରଙ୍ଗର ପୁଷ୍ପମାନ ସହିତ ଝରଣାର କୁଳୁକୁଳୁ ନାଦ ଶବ୍ଦ ଆଉ ପକ୍ଷୀମାନଙ୍କର କୁହୁ କୁହୁ ତାନ। ସତରେ କି ସୁନ୍ଦର ଏ ଦୃଶ୍ୟ! ଏହି ସବୁ ଦୃଶ୍ୟ ଦେଖି ଦେଖି ମୁଁ ଭୁଲିଗଲିଣି ଅଯୋଧ୍ୟା ନଗରୀର ରାଜସୁଖ। ସତରେ କି ସୁନ୍ଦର ଏ ପଞ୍ଚବଟୀ ବନେ ଶୋଭା ପାଉଛନ୍ତି ପୁଷ୍ପମଣି। ଆରେ କାହାର କାହାର ଏଇ ନୂପୁର ଶବ୍ଦ? ଆରେ କି ସୁନ୍ଦର ସୁନାର ହରିଣଟିଏ! ଆହା ସ୍ୱାମୀ, ଦେଖନ୍ତୁ ସ୍ୱାମୀ, ଛୁଟି ଆସନ୍ତୁ, ଦେଖନ୍ତୁ କି ସୁନ୍ଦର ସୁନାର ହରିଣଟିଏ।
ଅପେକ୍ଷା କର ସୀତେ, ଛାଡ଼ ନାହିଁ ସେ ସୁନା ହରିଣକୁ।
ଶୀଘ୍ର ଆସନ୍ତୁ ସ୍ୱାମୀ, ଶୀଘ୍ର ଆସନ୍ତୁ। ଏଇ ଦେଖନ୍ତୁ ପ୍ରଭୁ, ଅଦୂରରେ କୃଷ୍ଣର ମୁଗ ଏକ କର ବିଚରଣ। ଯାଆନ୍ତୁ ପ୍ରଭୁ, ବଳିଛି ମୋ ମନ, ସେଇ ସୁନାର ହରିଣଟିକୁ ଆଣିଦିଅନ୍ତୁ ମୋ ପାଇଁ। ମୋତେ ଲାଗି ଏକାର ପୋଷା ହରିଣୀ ହୋଇଥିବ। ଦେଖିବି, ଡାକି, କାଳେ ମୋ ପାଖକୁ ଆସିବ। ଆ ଆରେ ସୁନା ହରିଣ, ମୋ ପାଖକୁ ଆ, ମୋତେ ଧରା ଦେଇ ମୋ କୋଳକୁ ଆ।
ସୁନା ହରିଣ ଆରେ ସୁନା ହରିଣ।
ସୁନା ହରିଣ ଆରେ ସୁନା ହରିଣ। ସୁନା ହରିଣ ରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଦେଖିତା ସୁନ୍ଦର ରୂପ ମନ ଗଲା ଲାଖି, ଧରି ଆଣି ଦିଅ ପ୍ରଭୁ ଏ ସୁନା କୁରଙ୍ଗୀ। ପାଳିବି ଯତନେ ରାଖି, ପାଳିବି ଯତନେ ରାଖି, ଆଏ ରଘୁରାୟ। ସୁନା ହରିଣ ରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। କରୁଛି ଦଇନି ପ୍ରଭୁ ଆଣ ଏ କୁରଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି ବିନି। ତା ସୁନ୍ଦର ରୂପ ଦେଖି, ତା ସୁନ୍ଦର ରୂପ ଦେଖି ବଳିଛି ମୋ ମନ। ଆରେ ହରିଣ ସୁନା ହରିଣ ରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ରୂପ ତାର ଛନ ଛନ, ଆଖି ଡଳ ଢଳ, କେଡ଼େ ମନୋହର କାନ୍ତି ଆହା କି ସୁନ୍ଦର। ଆଣିଦିଅ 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 ହେ ବୀର ଲକ୍ଷ୍ମଣ।
ରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରିଆଣି ଦିଅ ତମ ଧରିଣ କୋଦଣ୍ଡ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରିଆଣି ଦିଅ ତମ ଧରିଣ କୋଦଣ୍ଡ। କରୁଛି ଦଇନି ପଦେ, କରୁଛି ଦଇନି ପଦେ, ବିନତି ମୋ ଗେଲ ସୁନା ହରିଣ ରେ, ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଆରେ ହରିଣ, ମତେ ଧରରେ।
ଶୀଘ୍ର ଧର ଲକ୍ଷ୍ମଣ, ମୈଥିଳୀକୁ ଦିଅ ଉପହାର।
ଧରିଆଣ ଦେବର ଲକ୍ଷ୍ମଣ, ଦେଖନ୍ତୁ କି ସୁନ୍ଦର ତାର ନୃତ୍ୟ ଢଙ୍ଗି।
ସ୍ଥିର ହୁଅନ୍ତୁ ଦେବୀ, ଅବିଳମ୍ବେ ଧରି ଆଣିଦେବି ସେଇ ସ୍ୱର୍ଣ୍ଣ ହରିଣକୁ। କି ଆଶ୍ଚର୍ଯ୍ୟ ରଘୁପତି, ଚକ୍ଷୁ ଅନ୍ତରାଳୁ ମୋର ସ୍ୱର୍ଣ୍ଣମୃଗ ହେଲା ଅନ୍ତର୍ଧ୍ୟାନ।
ଶୀଘ୍ର ଯାଅ ସ୍ୱାମୀ, ସେଇ ହରିଣଟିକୁ ମୋ ପାଇଁ ଆଣିଦିଅନ୍ତୁ। ଯାଆନ୍ତୁ ନା ସ୍ୱାମୀ।
ରାଘବଙ୍କୁ ବାଧ୍ୟ କରନ୍ତୁ ନାହିଁ ଦେବୀ, କାଳେ ସେଇ ଶ୍ରୁପା ଧରିଥିବ ମାୟା ମୃଗରୁ। ଜଙ୍ଗଲର ଚତୁର୍ଦିଗେ ବିହରନ୍ତି ଅନେକ ରାକ୍ଷସ, ମନ ମୋର ହେଉଛି ସନ୍ଦେହ।
ଯାଅ ସ୍ୱାମୀ, ଶୀଘ୍ର ମୋର ଅନୁରୋଧ ରକ୍ଷା କରନ୍ତୁ। ଯାଅ ଯାଅ ସ୍ୱାମୀ।
ଥାଅ ଭାଇ ଲକ୍ଷ୍ମଣ, ଯାଇ ମୁଁ ଧରି କୋଦଣ୍ଡ ହୋଇଥାଉ ଯଦି ସେଇ କନକ କୁରଙ୍ଗୀ, ଜୀବିତରେ ଧରି ଆଣିଦେବି ଜାନନୀକୁ।
ଭାଇ
ଯଦି କୌଣସି ଦାନବ ଧରିଥିବ ମାୟାମୃଗ ରୂପ, ନିଷ୍ଠୁର ହୃଦୟରେ ତାକୁ ଚଲାଇବି ଶର।
ଯାଆନ୍ତୁ ପ୍ରଭୁ, ନିଶ୍ଚୟରେ ଜଗିଥିବି ଧନୁଶର ଧରି, ଯେ ପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ ନ ହୋଇଛି ତୁମର, ପରିତ୍ୟାଗ ନ କରିବି କୁଟୀରର ଦ୍ୱାର।
ଚାଲିଲି ଲକ୍ଷ୍ମଣ।
ଭାଇ।
ସୀତାଙ୍କୁ କୁଟୀର ରଖି ରହୁଥିବୁ ଜାଗ୍ରତ, ତ୍ୟାଗ ନ କରିବୁ କେବେ କୁଟୀରର ଦ୍ୱାର।
ଭାଇ,
ପଞ୍ଚବଟୀ ଚତୁର୍ପାଖେ ରହୁଛନ୍ତି ଅସଂଖ୍ୟ ରାକ୍ଷସ, ଭୟଭୀତ ହେବେ ସୀତା ସେମାନଙ୍କର ଚିତ୍କାର ଶୁଣି। ମୁଁ ନ ଫେରିବା ଯାଏଁ ଧନୁଶର ଧରି ଜଗିଥିବି ପୂର୍ଣ୍ଣ କୁଟୀର ଦ୍ୱାର।
ତେବେ ଯାଆନ୍ତୁ ଭାଇ।
ଶୀଘ୍ର ଯାଅ ସ୍ୱାମୀ, ଯଦି ନ ଆଣିବେ ତାହେଲେ ଅନ୍ନ ଜଳ ନ କରିବି ସ୍ପର୍ଶ। ଶୀଘ୍ର ଯାଅ, ରକ୍ଷା କରନ୍ତୁ ମୋ ଅନୁରୋଧ।
ଚାଲିଲି ଜାନକୀ, ମୁଁ ଚାଲିଲି।
ଦେବୀ, ନିଶ୍ଚିନ୍ତରେ ଥାଉ ତୁମେ ପତ୍ରକୁଟୀର ମଧ୍ୟରେ, ରଘୁନାଥ ଅଳ୍ପ କ୍ଷଣେ ଲେଉଟିବେ ସ୍ୱର୍ଣ୍ଣମୃଗ ଧରି।
ତେବେ ଚାଲନ୍ତୁ ଲକ୍ଷ୍ମଣ, କୁଟୀର ସମ୍ମୁଖରେ କିଛି ସମୟ କରିବେ ବିଶ୍ରାମ। ତେବେ ଚାଲନ୍ତୁ।
କୁଟୀରର ଚତୁର୍ଦିଗେ
ଧୀରେ ଧାବନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଉଛନ୍ତି ରଘୁମଣି ହେମ ହରିଣୀ, ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟି ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଶେ, ରାମଙ୍କୁ ହେଲା ଅଗୋଚର। ହେମ ହରିଣୀ ଧୀରେ ଧାମନ୍ତେ। ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଦୃଶ୍ୟ ହୋଇ ଚାହିଁ,
କନକ କୁରଙ୍ଗୀ, ଶ୍ରୀରାମ କବଳରୁ ନାହିଁ ତୋର ପରିତ୍ରାଣ।
ମାରିବି ବୋଲି ମନରେ ବିଚାରନ୍ତେ କୋଦଣ୍ଡରେ କର୍ଣ୍ଣ ସନ୍ଧିଲେ। ମାରିବି ବୋଲି ମନରେ ବିଚାରନ୍ତେ କୋଦଣ୍ଡରେ କର୍ଣ୍ଣ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ତ୍ରାହି କର ଲକ୍ଷ୍ମଣ, ତ୍ରାହି କର
ଏଇ କଣ ମାନବର କଣ୍ଠସ୍ୱର? କି ଆଶ୍ଚର୍ଯ୍ୟ! କପଟି ରାକ୍ଷସ ନିଜ ରୂପ କରିନ ଗୋପନ, ଆସିଥିଲା ମାୟା ମୃଗ। ଲକ୍ଷ୍ମଣର ବାକ୍ୟ ନିଶ୍ଚିତ ହୋଇଲା ସମ୍ପୂର୍ଣ୍ଣ। ଏଇ ଡାକ ଶୁଣିନ ଜାନକୀ, ନିଶ୍ଚୟ ଲକ୍ଷ୍ମଣକୁ ପଠାଇବେ ଏହି ଘୋର ବଣେ। କିପରି ରହିବେ ତହିଁ ଏକାକୀ ବୈଦେବୀ?
ଶୀଘ୍ର ଯାଅ ପ୍ରଭୁ, ମା ତେଣେ ଏକା ହୋଇ ରହିଥିବେ କୁଟୀର ମଧ୍ୟରେ, କାଳେ ଘଟିପାରେ ବିପଦ ତୁମ୍ଭଙ୍କୁ ପ୍ରଭୁ। ତୁମ୍ଭ ବାଣେ ମୁକ୍ତି ହୋଇ ଚାଲିଲି ସ୍ୱର୍ଗଧାମ। ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଏଇ କଣ କହିଗଲା ମାଇ ଅସୁର? କାହିଁକି ମନ ମୋର ହଉଛି ଅସ୍ଥିର? ଯାଇ ଦେଖେ, କିଛି ଅମଙ୍ଗଳ ହୋଇବ ନିଶ୍ଚୟ। ଏକାକୀ ସୀତାକୁ କୁଟୀରରେ ଦେଖିନ ରାକ୍ଷସମାନେ କରିବେ ଭକ୍ଷଣ। ହଁ, ଯାଇ ଦେଖେ, କିଛି ଅମଙ୍ଗଳ ହୋଇବ ନିଶ୍ଚୟ।